ଗଣପତି ବାପାଙ୍କର ପୂଜା ଆଉ କିପରି କଲି ଆଉ ବିସର୍ଜନ କିପରି କରିଥିଲି, ତାହା ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓଟାକୁ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲ।
ଗଣପତି ବାବା ମୋ।
ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ଗଣେଶ ପୂଜାରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ବାପା ଆପଣମାନଙ୍କୁ ଜୀବନରେ ସୁଖ ସମୃଦ୍ଧି ଭରି ଦିଅନ୍ତୁ, ଏହା ହିଁ ମୋର ଗଣେଶ ବାପାଙ୍କ ପାଖରେ ପ୍ରାର୍ଥନା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିଙ୍କି, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି, କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ମୁଁ ବହୁତ ଭଲରେ ଅଛି। ଆଉ ଗଣେଶ ପୂଜା ମୁଁ କିପରି କଲି, ଚାଲନ୍ତୁ ଦେଖିବା। ଗଣେଶ ପୂଜାର ହଜବେଣ୍ଡ ଡେକୋରେସନ୍ କରିଥିଲେ, କେମିତି ଲାଗୁଛି କମେଣ୍ଟ ମଧ୍ୟରେ ଜଣାଇବେ।
भालचन्द्राय श्रीगणेशाय धीमहि।
ସନ୍ଧ୍ୟାବେଳକୁ ନନା ଆସିକି ଗଣେଶଙ୍କ ପୂଜା କରିଥିଲେ। ଆଉ ଗଣେଶଙ୍କ ପୂଜା ସରିଲା ପରେ ମୁଁ ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିଥିଲି। ଆଉ ପ୍ରସାଦ ଦେଲା ପରେ ଠାକୁର ଖାଇଥିଲେ। ଗଣେଶ ବାପାଙ୍କୁ ମୁଁ 9 ଦିନ ରଖିଥାଏ ଆଉ 9 ଦିନର ମୁଁ 4 ଟାଇମ୍ ତାଙ୍କୁ ଖାଇବାକୁ କରିକି ତାଙ୍କୁ ଦେଇଥାଏ। ଗଣପତି ବାପାଙ୍କୁ ମୁଁ 9 ଦିନ ରଖିଥାଏ ଆଉ 9 ଦିନ ମୁଁ ତାଙ୍କୁ 4 ଟାଇମ୍ ଖାଇବା ବନେଇକି ଦେଇଥାଏ। ଆଉ 4 ଟାଇମ୍ ଖାଇବାର ମୁଁ ତାଙ୍କୁ ପୂଜା ଆଳତି ସବୁ ଭୋଗ ଲଗେଇଥାଏ। ଦେଇ ସାରିଲା ପରେ ମୁଁ ପ୍ରସାଦ ଗ୍ରହଣ କରିଥାଏ। ଗଣେଶ ବାପାଙ୍କ ଡେକୋରେସନ୍ ଆଉ ପୂଜା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଗଣପତି ବାପାଙ୍କୁ 9 ଦିନ ରଖିବା ବହୁତ ଦୁଃଖଦାୟକ ଥିଲା, କାରଣ 9 ଦିନ ପରେ ଠାକୁର ପଳେଇଯିବେ, ସେଥିପାଇଁ ଆମକୁ ବହୁତ ଦୁଃଖ ଲାଗିଥିଲା। ଆଉ ଗଲାବେଳକୁ ବି ଗଣେଶ ବାପା ତାଙ୍କ ଆଖିରେ ବି ଲୁହ ଥିଲା, ଆମ ଆଖିରେ ବି ଲୁହ ଥିଲା, ସେଇଟା ମୁଁ ଆପଣଙ୍କୁ ଦେଖେଇ ପାରିବିନି। ଆଉ ଗଣପତି ବାପାଙ୍କୁ ନେଇକି ଯିବା ଆମକୁ ବହୁତ କଷ୍ଟ ଦେଇଥିଲା। ଆଉ ଯାହା ବି ହଉ, ଗଣପତି ତ ବିସର୍ଜନ କରିବାକୁ ପଡ଼ିବ। ସେଥିପାଇଁ ଆମେ 9 ଦିନ ସରିଲା ପରେ ଗଣପତି ବାପାଙ୍କୁ ବିସର୍ଜନ କରିବାକୁ ନେଇକି ଯାଇଥିଲୁ। ଗଣପତି ବାପାଙ୍କ ବିସର୍ଜନ କିପରି କରିଥିଲୁ, ଆପଣମାନେ ଏଇ ଭିଡ଼ିଓରେ ଦେଖନ୍ତୁ।
ମୋରିଆ, ମଙ୍ଗଳମୂର୍ତ୍ତି ମୋରିଆ, ଗଣପତି ବାବା ମୋରିଆ।
ମଙ୍ଗଳ ମୂର୍ତ୍ତି ମୋରିଆ, ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ହଜବେଣ୍ଡ ବିସର୍ଜନ କରିବା ପୂର୍ବରୁ ଗଣପତି ବାପାଙ୍କୁ ପୂଜା କରୁଥିଲେ। ଆଉ ସେ ପୂଜାର ନଡ଼ିଆ ଫଟେଇକି ଦୀପ ଧୂପ ଭୋଗ ଦେଇ ସାରିଲା ପରେ ଆଳତି କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ଆଉ ଆଳତି କରିସାରିଲା ପରେ, ସମସ୍ତଙ୍କୁ ପ୍ରସାଦ ଦେଇ ସାରିଲା ପରେ ଠାକୁରଙ୍କୁ ଆମେ ବିସର୍ଜନ କରିଥିଲୁ। ଠାକୁରଙ୍କୁ ବିସର୍ଜନ କରିବା ବହୁତ କଷ୍ଟ ଥିଲା ଆମକୁ। ବାପାଙ୍କୁ ବିଦାୟ ଦେବା ବହୁତ କଷ୍ଟ ଲାଗିଲା। ଯାହା ବି ହେଲେ ବିଦାୟ ଦେଲୁ ଆମେ, ଦେଖନ୍ତୁ।
ଗଣପତି ବାପ୍ପାଙ୍କ ପାଖରେ କିଛିଟା ଫଟୋ ଉଠିଥିଲୁ। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଇପାରେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ଆଉ ଗଣପତି ବାପ୍ପାଙ୍କ ପୂଜା ଆପଣମାନେ ଏଇ ଭିଡ଼ିଓରେ ଦେଖିଲେ, ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ରହୁଛି, ଲଭ୍ you all, Jay Jagannath. Ganapati Bappa Morya, ମଙ୍ଗଳ ମୂର୍ତ୍ତି ମୋରିଆ।